ମହୁଲ ଗଛ ତଳେ 5 ବର୍ଷର ଝିଅକୁ କିଏ ଦୁଷ୍କର୍ମ କରିଦେଲା। 5 ବର୍ଷୀୟ ଝିଅର ଦେହରୁ ରକ୍ତ ବାହାରୁଛି। ଛାତି, ଗାଲ ଆଉ ଝିଅର କାନକୁ କିଏ ଦାନ୍ତରେ କାମୁଡ଼ି ଦେଇଛି। ଆଉ ଏମିତି ଏହି ଗଛ ତଳୁ 5 ବର୍ଷ ଝିଅର ଉଲଗ୍ନ ଦେହକୁ ଗାମୁଛା ଘୋଡ଼ାଇ ରଖାଯାଇଛି। ହଁ ଦର୍ଶକ ବନ୍ଧୁ, ଶେଷରେ 5 ବର୍ଷର ନାବାଳିକା ଝିଅକୁ ମଧ୍ୟ ଛାଡ଼ିନଥିଲା ନୃଶଂସ। ଏମିତି ଜଙ୍ଗଲ ଭିତରୁ ଝିଅକୁ ଟେକି ଟେକି ଆଣିଥିଲା ଆଉ ଏହି ମହୁଲ ଗଛ ତଳେ ଝିଅକୁ ଦୁଷ୍କର୍ମ କରିଦେଇଥିଲା। ହଁ ଆଜ୍ଞା, ଝିଅ କୁଆଡ଼େ ଗଲା କହି ପରିବାର ଲୋକେ ଖୋଜୁଥିଲେ, କିନ୍ତୁ ଝିଅକୁ କେହି କୁଆଡ଼େ ପାଇନଥିଲେ। ଆଉ ଦେଖିଲା ବେଳକୁ ଏହି ଗଛ ତଳୁ ବାହାରିଥିଲା ଝିଅର ସେଇ ଉଲଗ୍ନ ରକ୍ତ ଜୁଡ଼ୁବୁଡ଼ୁ ହେଇଥିବା ମୃତଦେହ, ଯାହାକୁ ନେଇ ଜଣାଯାଇଥିଲା କି ଝିଅକୁ କେହି ଟେକି ଟେକି ଏହି ଗଛ ପାଖକୁ ଆଣିଥିଲା ଆଉ ଜଙ୍ଗଲ ଭିତରେ ଏହି ମହୁଲ ଗଛ ତଳେ ଝିଅକୁ ଶୁଆଇ ଦୁଷ୍କର୍ମ କରିଦେଲା। ହଁ ଆଜ୍ଞା, ଯିଏ ବି ଶୁଣୁଛି ସେ ଆଶ୍ଚର୍ଯ୍ୟ ହୋଇଯାଉଛି, କାରଣ 5 ବର୍ଷର ଝିଅ ସହିତ ଆଜି ଏମିତି ଜଣେ କେହି କାଣ୍ଡ ଘଟାଇ ଦେଇଛି, ଯେଉଁଥିପାଇଁ ପରିବାର ଲୋକେ କାନ୍ଦି କାନ୍ଦି ଆଖିରୁ ଲୁହ ଗଡ଼ାଉଛନ୍ତି। ହଁ ଆଜ୍ଞା, 5 ବର୍ଷର କୁନି ଝିଅଟେ ହୋଲି ଖେଳିଥାନ୍ତା, କେତେ ହସି ଖେଳି ମଜାମସ୍ତି କରିଥାନ୍ତା, କିନ୍ତୁ କେଉଁ ନୃଶଂସ ଏହି 5 ବର୍ଷର ଝିଅକୁ ଘରୁ ଟେକି ଟେକି ଜଙ୍ଗଲକୁ ଆଣିଥିଲା ଆଉ ଜଙ୍ଗଲର ଏହି ମହୁଲ ଗଛ ତଳେ କେହି ନ ଜାଣିଲା ଭଳି ଝିଅକୁ ଦୁଷ୍କର୍ମ କରିଦେଲା। ଆଉ ଶେଷରେ ଝିଅକୁ ଦୁଷ୍କର୍ମ କରିବା ପରେ ସେ 5 ବର୍ଷର ଝିଅକୁ ସେଇଠି ହତ୍ୟା କରିଦେଲା। ହଁ ଆଜ୍ଞା, ଏମିତି ଗୋଟିଏ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଗତ ଗୁରୁବାର ମଧ୍ୟାହ୍ନରେ କଙ୍କେରେଇ ପିଢ଼ଖମଣ ଗାଁର ଗୋଟିଏ 5 ବର୍ଷର ଶିଶୁକନ୍ୟା କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଲୋକେ ସବୁଆଡ଼େ ଖୋଜାଖୋଜି କରିବା ପରେ ଝିଅର କୌଣସି ସନ୍ଧାନ ନ ମିଳିବାରୁ ଗତ ଶୁକ୍ରବାର ନିଶା ଶିଳ୍ପାଞ୍ଚଳ ଥାନାରେ ପରିବାର ଲୋକଙ୍କ ତରଫରୁ ଗୋଟିଏ ଲିଖିତ ଅଭିଯୋଗ କରାଯାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଥିଲା। କିନ୍ତୁ ଗତ ଶନିବାର ଦିନ ଘରଠାରୁ ମାତ୍ର 100 ମିଟର ଦୂରରେ ଥିବା ଏହି ମହୁଲ ଗଛ ତଳୁ 5 ବର୍ଷୀୟ ଝିଅର ଉଲଗ୍ନ ମୃତଦେହକୁ ଜବତ କରିଥିଲା। ଆଉ ମୃତଦେହକୁ ଜବତ କଲା ପରେ ଜଣାପଡ଼ିଥିଲା କି 5 ବର୍ଷର ଝିଅକୁ କେହି ନୃଶଂସ ଭାବେ ଦୁଷ୍କର୍ମ କରିଦେଇଛି ଆଉ ଝିଅକୁ ରକ୍ତ ଜୁଡ଼ୁବୁଡ଼ୁ କରି ଖଣ୍ଡିଆ ଖାବରା କରି ସେଇଠି ହତ୍ୟା କରିଦେଇଛି। ଦର୍ଶକ ବନ୍ଧୁ, ଏ ନେଇ ନିଶା ଶିଳ୍ପାଞ୍ଚଳ ଥାନା ପୋଲିସ ଅଧିକ ତଦନ୍ତ ଚଳାଇଛି। ଆଉ ଏମିତି ଗୋଟିଏ ସମ୍ବେଦନଶୀଳ ଘଟଣାକୁ ନେଇ ସାରା ଗାଁରେ ଯେମିତି ଭୟ ଖେଳିଯାଇଛି। ତେବେ କେଉଁ ନୃଶଂସ ସେଇ 5 ବର୍ଷର ଝିଅ ସହିତ ଏମିତି କିଛି କାଣ୍ଡ ଘଟାଇଥିଲା, ତାକୁ ଗିରଫ କରି ତାକୁ ଫାଶୀ ଦଣ୍ଡ ଦିଆଯାଉ ବୋଲି ପରିବାର ଲୋକେ ଦାବି କରିଛନ୍ତି। ଖାଲି ଦେଖିବାକୁ ପାଖ ରହିଲା ସେ ନୃଶଂସ କେବେ ଧରାପଡ଼ୁଛି ଆଉ ଝିଅକୁ କେବେ ନ୍ୟାୟ ମିଳୁଛି। କିନ୍ତୁ ତା ଭିତରେ ଆଉ ଜଣିଏ ଲୋକକୁ ସନ୍ଦେହ କରି ପୋଲିସ ଥାନାରେ ଅଟକ ରଖିଛି, କାରଣ ସେ ପୁଅର ଘରେ ରକ୍ତର ଛିଟା ପଡ଼ିଥିବାରୁ ପୋଲିସ ସନ୍ଦେହ କରି ଯୁବକକୁ ଅଟକ ରଖିଥିବା ସୂଚନା ମିଳିଛି। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।